ଆମ ମାତୃଭାଷା ଓଡ଼ିଆ କେତେ ବଢ଼ିଆ। ସ୍ନେହଲତା ମହାନ୍ତିଙ୍କର ଆକର୍ଷଣୀୟ କବିତାରେ ସାମିଲ ହେବା। କଣ୍ଠଦାନ କରିଛନ୍ତି ପାୟଲ ଦିଦି।
ଆମ ମାତୃଭାଷା ଓଡ଼ିଆ, ସେ ତ କୋମଳ ଭାରି। ଆଉ କେଉଁ ଭାଷା କେବେ ହେ ସରି ନୁହେଁ ତାହାରି, ସରି ନୁହେଁ ତାହାରି।
ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଆଜି ଫେବୃଆରୀ 21 ତାରିଖ ବିଶ୍ଵ ମାତୃଭାଷା ଦିବସ। ମାତୃଭାଷାର ଉନ୍ନତି ନ ହେବା ପର୍ଯ୍ୟନ୍ତ ବ୍ୟକ୍ତି ଓ ଦେଶର ଉନ୍ନତି ସମ୍ଭବ ନୁହେଁ। ଏକାଧିକ ଭାଷାରେ ଅଧ୍ୟୟନ ଓ ବ୍ୟବହାର ସତ୍ତ୍ୱେ ନିଜ ମାତୃଭାଷା ପ୍ରତି ସମ୍ମାନ ଅତୁଟ ରଖିବା ଲାଗି ବିଶ୍ଵ ମାତୃଭାଷା ଦିବସର ସୃଷ୍ଟି। 2000 ମସିହାରୁ ୟୁନେସ୍କୋ ପକ୍ଷରୁ ପ୍ରତିବର୍ଷ ଫେବୃଆରୀ 21ରେ ଏହି ଦିବସ ପାଳିତ ହେଇ ଆସୁଛି। ନିଜ ଭାଷାକୁ ଭଲ ପାଇବା ପାଇଁ ଏହି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଦିବସରେ ୟୁନେସ୍କୋ ସ୍ୱଦେଶୀ ଭାଷାଗୁଡ଼ିକର ସୁରକ୍ଷାର ଗୁରୁତ୍ୱ ଉପରେ ବିଶ୍ୱବାସୀଙ୍କର ଧ୍ୟାନ ମଧ୍ୟ ଆକର୍ଷଣ କରେ। ଆଜି ସେଇ ବିଶ୍ୱ ମାତୃଭାଷା ଦିବସ। ଆସନ୍ତୁ, ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ ଉପରେ ଟିକେ ନଜର ପକାଇବା।
ଆମ ମାତୃଭାଷା ଓଡ଼ିଆ, ସେ ତ କୋମଳ ଭାରି। ଆଉ କେଉଁ ଭାଷା କେବେ ହେ ସରି ନୁହେଁ ତାହାରି, ସରି ନୁହେଁ ତାହାରି। ପିଲାବେଳୁ ସେହି ଭାଷାରେ ଆମେ କହି ଶିଖିଲୁ, ସେ ଭାଷାର ବହି ପଢ଼ିଲୁ, ପୁଣି ପାଠ ଲେଖିଲୁ, ପୁଣି ପାଠ ଲେଖିଲୁ। ଆମ ମାତୃଭାଷା ମାଙ୍କ ପରି ଆଦରଣୀୟା, ଅନାଦର ତାକୁ କରିବା ଅକାରଣରେ କିଆ, ଅକାରଣରେ କିଆ। ଆମରି ଭାଷାର କବିତା ପୋଥି ପୁରାଣ ମାନ, କେତେ ଗପ ଗୀତ ପହଳି ଢକ ଜ୍ଞାନ ବିଜ୍ଞାନ, ଢକ ଜ୍ଞାନ ବିଜ୍ଞାନ। କହି ହେବ ନାହିଁ ଆହୁରି କେତେ ରହିଛି ଭରା, କୋଟି କୋଟି ଜନ ନୟନ ଖୋଲି ଦେଉଛି ପରା, ଖୋଲି ଦେଉଛି ପରା। ଆଉ ଯେତେ ଭାଷା ପଢ଼ିଲେ ଜମା ଆପତ୍ତି ନାହିଁ, ହେଲେ ଓଡ଼ିଆକୁ ଭୁଲିବା ନାହିଁ ଭଉଣୀ ଭାଇ, ନାହିଁ ଭଉଣୀ ଭାଇ। ଆମର ସେ ଆଶା ଭରସା ଆମ ଜୀବନ ଭଳି, ତା ସୁରକ୍ଷା ପାଇଁ କାହାକୁ କେବେ ଯିବନି ଡରି, କେବେ ଯିବାନି ଡରି। ତାକୁ ଲେଖି ପଢ଼ି କହିକି ହେବା ଜଗତ ଜିତା। ସବୁଠୁ କୋମଳ ମଧୁର ଜମା ନୁହେଁ ସେ ପିତା, ଜମା ନୁହେଁ ସେ ପିତା। ଆମ ଭାଷା ଆମ ଗୌରବ, ଆମ ଗର୍ବ ଗୁମାନ, ମା ପରି ସାହା ଆମରି ପୁଣି ସାଥୀ ସମାନ, ପୁଣି ସାଥୀ ସମାନ। ସାନଠାରୁ ବଡ଼ ସଭିଏଁ ହାତେ ହାତ ମିଳେଇ ତା ସୁରକ୍ଷା ପାଇକି ଆସ ଯିବା ଆଗେ, ଆସ ଯିବା ଆଗେ। ଆମ ମାତୃଭାଷା ଓଡ଼ିଆ, ସେ ତ କୋମଳ ଭାରି। ଆଉ କେଉଁ ଭାଷା କେବେ ହେ ସରି ନୁହେଁ ତାହାରି, ସରି ନୁହେଁ ତାହାରି, ସରି ନୁହେଁ ତାହାରି।
ଅନ୍ତିମରେ ମୁଁ କହିବି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ସୃଷ୍ଟି କରିବା କଥା, ତା ଏ ଯାବତ୍ କରାଯାଇପାରିନାହିଁ। ସମସ୍ତ ସରକାରୀ ନଥିପତ୍ର ଏବଂ ବିଭିନ୍ନ ବିଭାଗର ନାମଫଳକ ଏପର୍ଯ୍ୟନ୍ତ ଓଡ଼ିଆରେ ହୋଇପାରିନାହିଁ। ଏପରିକି ପ୍ରଶାସନିକ ସେବା ନିଯୁକ୍ତିରେ ଓଡ଼ିଆ ଭାଷାର ବ୍ୟବହାର ସରକାର କେବଳ ଦୋଷ ଛଡ଼ାଇବା ପାଇଁ ଘୋଷଣା କରିଦେଇଛନ୍ତି। ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ଭିତ୍ତିଭୂମି ମଧ୍ୟ ସୃଷ୍ଟି କରାଯାଇନାହିଁ। ଫଳରେ ଅଭିଭାବକମାନେ ନିଜ ପିଲାଙ୍କୁ ଓଡ଼ିଆ ପଢ଼ାଇବା ପରିବର୍ତ୍ତେ ଇଂରାଜୀ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଆଜିର ବିଶ୍ଵ ମାତୃଭାଷା ଦିବସରେ ଆମେ ସମସ୍ତେ ଶପଥ କରିବା, ଆମ ଭାଷାକୁ ଆମେ ଭଲ ପାଇବା ଆଉ ଭାଷାର ପ୍ରଗତିରେ ଆମେ ପ୍ରତ୍ୟେକ ସାହାଯ୍ୟ କରିବା। ଭାଷାକୁ ପ୍ରତିଷ୍ଠା କରିବା ଦିଗରେ ଆମେ ସମସ୍ତେ ଉଦ୍ୟମ କରିବା। ଆଜିର ଧ୍ୱନି ହେଉ, ଆମ ଓଡ଼ିଆ ଭାରି ବଢ଼ିଆ। ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।